ଝିଅଟିଏ ଯେତେବେଳେ ବାହା ହେଇ ବାପ ଘର ଛାଡ଼ି ଶାଶୁ ଘରକୁ ଆସେ, ସେତେବେଳେ ତା ସାମ୍ନାରେ ଦୁଇଟା ରାସ୍ତା ଥାଏ। ଶାଶୁ ଘରେ ସୁନା ନାକି ହେଇ ସେ ଘରକୁ ବୈକୁଣ୍ଠ କରିବ, ନହେଲେ ବିଫଳତାର ବୋଝ ମୁଠେଇ ମୁଠେଇ ସବୁଦିନ ପାଇଁ ଏ ଦୁନିଆ ହାଟରୁ ବିଦାୟ ନେବ। କିନ୍ତୁ ନା ନା ମମତା ମା, ମୁଁ ସେମିତି କିଛି ଭୁଲ କରିବିନି, କାରଣ ମୁଁ ଜାଣିଛି ବୁଢ଼ୀ ଅସୁରୁଣୀର ଜୀବନ ନାଟିକା ଯେମିତି କାଠ ଫରୁଆ ଭିତରେ ବନ୍ଦ ହେଇ ରହିଥିବା ଭଅଁର ଭିତରେ ଥିଲା, ଠିକ୍ ସେମିତି ଆଦର୍ଶଙ୍କର ଜୀବନ ହେଉଛି ମୁଁ। ମୁଁ ମୋ ନିଜକୁ କ୍ଷତି ପହଞ୍ଚେଇ ଆଦର୍ଶକୁ କେବେ ବି କଷ୍ଟ ଦେବାକୁ ଚାହିଁବିନି। ଆଉ ହଁ, ଏ କଥା ବି ସତ, ଏଠୁ ବାହାରିବା ପରେ ମୁଁ ମୋ ବାପା ମାଙ୍କ ପାଖକୁ ଯିବିନି, କାରଣ ସେମାନେ ଏସବୁ ଶୁଣିବା ପରେ ସେମାନେ ସହିପାରିବେନି। ଆଉ ମୁଁ ତାଙ୍କୁ ଏହି ବୟସରେ ଏତେ ବଡ଼ ଆଘାତ ଦେବାକୁ ଚାହୁଁନି।
ପଲ୍ଲବୀ, ତାହେଲେ ତୁ ଏବେ ଯିବୁ କୁଆଡ଼େ?
ପଲ୍ଲବୀଙ୍କ ପାଇଁ ଆପଣ ଚିନ୍ତା କରନ୍ତୁନି ବିନୋଦ ଅଙ୍କଲ। ପଲ୍ଲବୀଙ୍କ ପାଇଁ ମୁଁ ଅଛି ନା। ଆମେ ନାରୀ ଶକ୍ତି ସମିତିର ସଦସ୍ୟମାନେ ଦିନ ରାତି ସେଇମାନଙ୍କ ପାଇଁ କାମ କରିଥାଉ, ଯୋଉ ସ୍ତ୍ରୀ ଲୋକମାନଙ୍କୁ ତାଙ୍କ ହଜବେଣ୍ଡ ଛାଡ଼ି ଦେଇଥାନ୍ତି ବା ଶାଶୁ ଘରୁ ସେମାନଙ୍କୁ ବାହାର କରି ଦିଆଯାଇଥାଏ ବା ଯାହାର କୌଣସି ଘର ଦ୍ୱାର କିଛି ନଥାଏ।
ଇଏ ପୁଣି ଏଠି?
ଜାଗା ଦେଖି ବାଣ ମାରିଛି ରୂପସା, ଠିକ୍ ସମୟ ଦେଖି ଇଏ ଏଠି ଆସି ପହଞ୍ଚିଛି। କିନ୍ତୁ ୟାକୁ ତ ମୁଁ ଏସବୁ କିଛି ଜଣେଇନି, ତାହେଲେ ପୁଣି ଘର ଛାଡ଼ି ଯିବା କଥା ଏ ରୂପସା ଜାଣିଲା କେମିତି?
ବଡ଼ ମାକୁ ଘରକୁ ଆସିବା ପାଇଁ ଆଲାଉ କାହିଁ କରୁଛନ୍ତି କେଜାଣି?
ଇଚ୍ଛା ତ ହଉଛି ଏ ରୂପସାକୁ ଘରୁ ଧକ୍କା ମାରି ବାହାର କରିଦେବା ପାଇଁ। ବାରମ୍ବାର ଇନସଲ୍ଟ ହେଲା ପରେ ବି ଏଠିକି ଆସି ପହଞ୍ଚାଉଛି ସେ।